ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ତ ମୁଁ ବି ତ ବହୁତ ସାରା ଭଲରେ ଅଛି, ହେଲେ ଖୁସି ନାହିଁ। ଆମ ଘରେ ସମସ୍ତଙ୍କର ଦେହ ଖରାପ ଅଛି। ଆଉ ରାମ ବାବାକୁ ଟିକେ ଜ୍ୱର ହେଇଯାଇଛି। ଶ୍ୟାମ ବାବାଙ୍କ ପାଟିରେ ଥଣ୍ଡାରୁ କ'ଣ ବାହାରିଛି। ଆଉ ଦିଦିଙ୍କ ଦେହ ବି ଭଲ ନାହିଁ। ଏମିତି ସବୁ ବ୍ୟସ୍ତତା ଭିତରେ 2 ଦିନ ହେଲାଣି ମୁଁ ଭିଡ଼ିଓ କିଛି ବି ପୋଷ୍ଟ କରିପାରୁନି। ତ ସେଥିପାଇଁ କି ଆଜି ଭିଡ଼ିଓ ସୁରୁ କଲି। ଭିଡ଼ିଓ ଶୁରୁ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ବାବା, ଖେଳୁଛ? ହଉ।
ରାମ ବାବା ଏପଟେ ଖେଳୁଛନ୍ତି ଆଉ ମୁଁ ଚାଲିଲି ରୋଷେଇ କରିବାକୁ। ଆଉ ରୋଷେଇ ପାଇଁକି ଶାଗ କରିବାର ଅଛି ଆଉ କ'ଣ ବନେଇବାର ଅଛି। ଆଉ ଏପଟେ ଦେଖନ୍ତୁ, ୱାସିଂ ମେସିନ୍ ଚାଲୁ କରିଦେଇଛି ଆଉ
ये कौन है? आरू दीदी। बोले, आरू दीदी खाना खा लिया। बोले नमस्ते।
ଆରୁ ଆଉ ରାମ ଖେଳୁଥିଲେ।
ବାବା, ଖେଳୁଛ?
ଶ୍ୟାମ ବାବା ଶୋଇଛନ୍ତି ସେପଟ ଘରେ। ଆଉ ମୁଁ ଭିଡ଼ିଓ କରିବାର ଦେଖିକି ଆରୁ କେମିତି ପୋଜ୍ ନେଇଯାଉଛନ୍ତି ଦେଖନ୍ତୁ, ଛିଡ଼ା ହେଇ ପଡ଼ୁଛନ୍ତି। ଏପଟେ ମୁଁ ଶାଗ ବନେଇ ନେଇଛି। ଆମ୍ବୁଲ ମଧ୍ୟ ତରକାରୀ କରିବାର ଅଛି ଭେଣ୍ଡି ଆଳୁ ସହିତ। ଆଉ ଆମ ମାଉସୀ ଆସିଥିଲେ, ତ ମାଉସୀ ସହିତ ଶ୍ୟାମ ବାବାକୁ ଦେଖନ୍ତୁ ଖେଳୁଛନ୍ତି। ମାଉସୀ କେତେ ସୁନ୍ଦର ଚକୋଲେଟ୍ ବି ଆଣିଛନ୍ତି ଦେଖନ୍ତୁ। ଆହୁରି ବି କେତେ କ'ଣ ଜିନିଷ ଆଣିଥିଲେ, ବଟ୍ ମୁଁ ତ ଭିଡ଼ିଓ କରିପାରିଲିନି, କାହିଁକି ନା ବହୁତ ବ୍ୟସ୍ତରେ ଦିନଟି କଟୁଥିଲା। ତ ଏସବୁ ହେଉଛି ପୁରୁଣା ଭିଡ଼ିଓ। ଆପଣମାନଙ୍କୁ କହି ରଖିବି କି ଏସବୁ ପୁରୁଣା ଭିଡ଼ିଓ, ଯେଉଁ ଭିଡ଼ିଓକୁ ମୁଁ ସୁଟ୍ କରିଥିଲି ହେଲେ ଭ୍ଲଗ୍ରେ ଆଡ଼୍ କରିନଥିଲି। ତ ଏବେ ଆମେ ସମସ୍ତେ ଚକୋଲେଟ୍ ଖାଉଛୁ।
କାଜୁ ଦିଟା ଥିଲା।
ଏବେ ଚାଲିଛି ଆମର ମଟନ୍ ରୋଷେଇ। ରେସିପି କ'ଣ ସେୟାର କରିବି, ସେମିତି ଖାଲି ଭିଡ଼ିଓ କରିନେଉଛି। ତ ଏପଟେ ମଧ୍ୟ ରୁଟି ଚାଲିଛି ଆଉ ନନା ରୁଟି ମୋତେ ବେଲି ଦେଉଛନ୍ତି ଦେଖନ୍ତୁ। ରାମ ବାବା ମଧ୍ୟ ବସିକି ଦେଖୁଛନ୍ତି। ମୁଁ ରୁଟି ସେକି ନେଉଛି। ଆଉ କେତେ ହେଲ୍ପ କରିଦେଲେ ନନା। ତ ମଟନ୍ ରୋଷେଇ ସରିବା ପରେ ମାଉସୀ, ମଉସା ଆଉ ଆମେ ମଧ୍ୟ ଖାଇଲୁ। ଖାଇସାରିବା ପରେ ଦିଦିଙ୍କର ତ ଦେହ କ'ଣ ହେଉଥିଲା, ପୁଣି ହସ୍ପିଟାଲକୁ ଗଲେ। ତାପରେ ହସ୍ପିଟାଲ ଯାଇସାରିବା ପରେ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି, 2 ଦିନ ହେଲାଣି। ଏବେ ଧନିଆ ପତ୍ର ଦୁଇଟା ଆଡ଼୍ କରିଦେଉଛି ମୁଁ ସେ ମଟନ୍ ତରକାରୀରେ। ଦେଖନ୍ତୁ, ମଟନ୍ ତରକାରୀ ଏବେ ତୟାର ହେଇସାରିଲାଣି।
ଆମ ହାତରେ ନଳି ପଶିଛି, ନଳି ଖାଉଛି ମୋ ବାବା। ତା ଦେହ ଭଲ ନାହିଁ। ମୋ ବାପାଟାକୁ ଜ୍ୱର ହେଇଯାଇଛି।